ବାନ୍ଦ୍ରା ପୋଲିସ ଥାନାରେ ହାଜର ହେଲେ ଅଭିନେତ୍ରୀ କଙ୍ଗନା ରାଣାୱତ ଏବଂ ଭଉଣୀ ରଙ୍ଗୋଲି। ଦେଶଦ୍ରୋହ ମାମଲାରେ ଜେରା ପାଇଁ ଆଜି ଏମାନେ ଥାନାରେ ହାଜର ହୋଇଥିଲେ। ୱାଇ ଶ୍ରେଣୀ ସୁରକ୍ଷା ଭିତରେ କଙ୍ଗନା ଓ ରଙ୍ଗୋଲି ବାନ୍ଦ୍ରା ପୋଲିସ ଥାନାରେ ପହଞ୍ଚିଥିଲେ। ପୂର୍ବରୁ ବାନ୍ଦ୍ରା ପୋଲିସ ଜେରା ପାଇଁ ତିନିଥର ସମନ ଦେଇଥିଲେ ସୁଦ୍ଧା ଏମାନେ ହାଜର ହୋଇନଥିଲେ। ଅନ୍ୟପଟେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ଆବେଦନ ଉପରେ ଶୁଣାଣି କରି କୋର୍ଟ ଏମାନଙ୍କୁ ଆଗୁଆ ଜାମିନ ପ୍ରଦାନ କରିଥିଲେ ଓ ଜାନୁଆରୀ 8ରେ ପୋଲିସ ନିକଟରେ ହାଜର ହେବାକୁ କହିଥିଲେ। ବାନ୍ଦ୍ରା ପୋଲିସ ଥାନାରେ ହାଜର ହେଲେ ଅଭିନେତ୍ରୀ କଙ୍ଗନା ରାଣାୱତ ଏବଂ ଭଉଣୀ ରଙ୍ଗୋଲି। ଦେଶଦ୍ରୋହ ମାମଲାରେ ଜେରା ପାଇଁ ଆଜି ଏମାନେ ଥାନାରେ ହାଜର ହୋଇଥିଲେ। ୱାଇ ଶ୍ରେଣୀ ସୁରକ୍ଷା ଭିତରେ କଙ୍ଗନା ଓ ରଙ୍ଗୋଲି ବାନ୍ଦ୍ରା ପୋଲିସ ଥାନାରେ ପହଞ୍ଚିଥିଲେ। ପୂର୍ବରୁ ବାନ୍ଦ୍ରା ପୋଲିସ ଜେରା ପାଇଁ ତିନିଥର ସମନ ଦେଇଥିଲେ ସୁଦ୍ଧା ଏମାନେ ହାଜର ହୋଇନଥିଲେ। ଅନ୍ୟପଟେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ଆବେଦନ ଉପରେ ଶୁଣାଣି କରି କୋର୍ଟ ଏମାନଙ୍କୁ ଆଗୁଆ ଜାମିନ ପ୍ରଦାନ କରିଥିଲେ ଓ ଜାନୁଆରୀ 8ରେ ପୋଲିସ ନିକଟରେ ହାଜର ହେବାକୁ କହିଥିଲେ।